ଚଳନ୍ତା ଟ୍ରେନ୍କୁ ଗ୍ୟାସ୍ ସିଲିଣ୍ଡର ଫୋପାଡ଼ି ଦେଲା ଯୁବକ। କେତେବେଳେ ଟ୍ରେନ୍ ଲାଇନ୍ ଉପରେ ପଥର ରଖୁଥିଲା ତ ଆଉ କେତେବେଳେ ଟ୍ରେନ୍ ଲାଇନ୍ ଉପରକୁ ଗ୍ୟାସ୍ ସିଲିଣ୍ଡର ଫୋପାଡ଼ି ଦେଉଥିଲା। ପରେ ସେହି ଟ୍ରେନ୍ର ଅବସ୍ଥା କ'ଣ ହୋଇଥିଲା, ଆପଣ ଏହି ଭିଡିଓରେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକଙ୍କ ମନରୁ ଏବେ ବି ସେହି ବାହାନଗାର ଭୟଙ୍କର ଦୁର୍ଘଟଣାର ଚିହ୍ନ ଲିଭି ନଥିବା ବେଳେ ଘଟିବାରେ ଲାଗିଛି ଗୋଟେ ପରେ ଗୋଟେ ଟ୍ରେନ୍ ଦୁର୍ଘଟଣା। କେତେବେଳେ ଟ୍ରେନ୍ ଲାଇନଚ୍ୟୁତ ହେଉଥିବା ଘଟଣା ସାମ୍ନାକୁ ଆସୁଛି ତ ଆଉ କେତେବେଳେ କୋଉଠି ଟ୍ରେନ୍ ଓଲଟି ପଡ଼ିବାର କଥା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଲୋକେ ମଧ୍ୟ ଟ୍ରେନରେ ଯାତ୍ରା କରିବାକୁ ଡରିବାକୁ ଲାଗିଲେଣି। ତେବେ ଆଜି ଆମେ ଆପଣଙ୍କୁ ଯାହା ଦେଖାଇବାକୁ ଯାଉଛୁ, ସେ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। ତେବେ ଟ୍ରେନ୍କୁ ବ୍ଲାଷ୍ଟ କରିବାକୁ କିଛି ଲୋକେ ଷଡ଼ଯନ୍ତ୍ର କରିଥିବା ବେଳେ ଟ୍ରେନ୍ର ବାଟକୁ ଜଗି ବସିଥିଲେ ଆଉ ଟ୍ରେନ୍ ଲାଇନ୍ରେ କାଚ ବୋଟଲରେ କିରୋସିନ ସହିତ ଗ୍ୟାସ୍ ସିଲିଣ୍ଡର ପକାଇ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଭାବିଥିଲେ ଟ୍ରେନ୍ଟି ବ୍ଲାଷ୍ଟ ହୋଇଯିବ ଆଉ ତାଙ୍କ ପ୍ଲାନ୍ ପୁରା ହୋଇଯିବ। ହେଲେ ସେ ସବୁ ଆଶା କେବଳ ଆଶାରେ ରହିଗଲା। ଟ୍ରେନ୍ଟି ଉତ୍ତରପ୍ରଦେଶର କାନପୁର ଜିଲ୍ଲା ପ୍ରୟାଗରାଜ ଭିବାନୀ କାଳନ୍ଦୀ ଏକ୍ସପ୍ରେସ୍ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି। କାନପୁରର ଶିବରାଜପୁର ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ରେଳ ଧାରଣା ଉପରେ ରଖାଯାଇଥିବା ଏକ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା କାଳନ୍ଦୀ ଏକ୍ସପ୍ରେସ୍। ତେବେ ଏଥିରେ ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନାହିଁ। ଅନ୍ୟପକ୍ଷରେ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କାନପୁର ପୋଲିସ ସନ୍ଦେହ କରିଛି। କାରଣ ଗ୍ୟାସ୍ ସିଲିଣ୍ଡର ବ୍ୟତୀତ ଉକ୍ତ ସ୍ଥାନରୁ ଏକ ବୋଟଲରେ ପେଟ୍ରୋଲ, କିଛି ବିସ୍ଫୋରକ ଓ ଡିଆସିଲ୍ ବକ୍ସ ମିଳିଛି, ଯାହାକୁ ଦେଖିଲେ ସନ୍ଦେହ ସତରେ ପରିଣତ ହୋଇଯାଇଛି। ତେବେ କାଳନ୍ଦୀ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ପ୍ରୟାଗରାଜରୁ ହରିୟାଣାର ଭିବାନୀ ଅଭିମୁଖେ ଯାଉଥିବା ବେଳେ ଶିବରାଜପୁର ଅତିକ୍ରମ କଲାବେଳେ ରେଳଧାରଣା ଉପରେ ଏକ ଗ୍ୟାସ୍ ସିଲିଣ୍ଡର ଥିବା ଲୋକୋ ପାଇଲଟ ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଥିଲେ। ତଥାପି ଅଟକିବା ପୂର୍ବରୁ ସିଲିଣ୍ଡରକୁ ଧକ୍କା ଦେଇଥିଲା ଟ୍ରେନ୍। ଘଟଣା ସମ୍ପର୍କରେ ଖବର ପାଇ କାନପୁର ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ସେଠାରେ ପହଞ୍ଚିଥିଲେ ଆଉ ଘଟଣାସ୍ଥଳରୁ ଗ୍ୟାସ୍ ସିଲିଣ୍ଡର ସହିତ ଏକ ବୋତଲ ପେଟ୍ରୋଲ, କିଛି ବିସ୍ଫୋରକ ଓ ଦିଆସିଲି ବକ୍ସ ଜବତ କରିଥିଲେ। ଏହି ଘଟଣା ପରେ ଘଟଣାସ୍ଥଳରେ ପ୍ରାୟ 20 ମିନିଟ୍ ଧରି ଅଟକିଥିଲା କାଳନ୍ଦୀ ଏକ୍ସପ୍ରେସ୍। ଏହାପରେ କାନପୁର ବିଲ୍ହୋର ଷ୍ଟେସନରେ ଏହା ଅଟକିଥିଲା। ସେଠାରେ କିଛି ସମୟ ଯାଞ୍ଚ କରାଯିବା ପରେ ଟ୍ରେନ୍ଟିକୁ ଆଗକୁ ବଢ଼ିବାକୁ ଅନୁମତି ମିଳିଥିଲା। ଏହି ଘଟଣାକୁ ନେଇ କାନପୁର ପୋଲିସ ଏକ ମାମଲା ରୁଜୁ କରିଛି ଓ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିଛି। କାନପୁର ପୋଲିସ ଘଟଣାର ତଦନ୍ତ କରିବା ପାଇଁ 5ଟି ଟିମ୍ ଗଠନ କରିଛି। ଗତ ମାସ କାନପୁରରେ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ବାରାଣସୀରୁ ସାବରମତୀ ଯିବା ବାଟରେ ଏହାର 22ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଏହି ଘଟଣା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ରେଳ ଧାରଣାରେ ରଖାଯାଇଥିବା କୌଣସି ଏକ ଜିନିଷ ସହିତ ଟ୍ରେନ୍ ଇଞ୍ଜିନ୍ ପିଟି ହୋଇଯିବାରୁ ଏହି ଘଟଣା ଘଟିଥିଲା ବୋଲି। ଟ୍ରେନ୍କୁ ଲାଇନଚ୍ୟୁତ କରିବାକୁ ଏହା କିଛି ଲୋକଙ୍କ ଷଡ଼ଯନ୍ତ୍ର ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, A1 Odia.